ବାହାରିବ ସୁନାର ଧନୁ। ଆଜି ଧନୁ ବାହାରିବ ଅଯୋଧ୍ୟା ଅଭିମୁଖେ। 8 ଫୁଟ ଲମ୍ବର 3 ଫୁଟ ଉଚ୍ଚତାର ଏହି ସୁନାର ଧନୁ ତିଆରି କରାଯାଇଛି। ରାଉରକେଲା ସନାତନ ଜାଗରଣ ମଞ୍ଚ ପକ୍ଷରୁ ଅଯୋଧ୍ୟାର ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ଦିବସରେ ଏହାକୁ ଭେଟି ଦିଆଯିବ। ପ୍ରାୟ 1 କେଜି ଓଜନ ସୁନାର ଏକ ଭବ୍ୟ ବିରାଟ ଧନୁ ତିଆରି କରାଯାଇଛି। 1 କେଜି ସୁନା, 2.5 କେଜି ରୂପା ସହିତ ତମ୍ବା, ଜିଙ୍କ୍ ସହିତ ଲୁହା ମିଶି ପଞ୍ଚ ଧାତୁରେ ତିଆରି ହେଉଛି ଏହି ସୁନାର ଧନୁ। ସୁନାର ଧନୁର ଓଜନ ପ୍ରାୟ 286 କିଲୋଗ୍ରାମ ରହିଛି। ଏଥିପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 1 କୋଟି 10 ଲକ୍ଷ ଟଙ୍କା। ଏହି ସୁନାର ଧନୁ ତାମିଲନାଡୁର କାଞ୍ଚିପୁରମରେ ତିଆରି ହୋଇଥିଲା। ରାଉରକେଲାର ହନୁମାନ ବାଟିକାରୁ ବାହାରି ବିଭିନ୍ନ ଜିଲ୍ଲା ଦେଇ ପୁରୀ ଯାଇ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ସେଠାରୁ ବାହାରି 22 ତାରିଖ ଦିନ ପ୍ରଭୁ ରାମଙ୍କ ପ୍ରାଣ ପ୍ରତିଷ୍ଠା ଦିବସରେ ଅଯୋଧ୍ୟାରେ ପହଞ୍ଚିବ। ଏହି ଉପହାରଟି ଶହୀଦ ଯବାନ, ଦେଶ ପାଇଁ ନିଜର ଜୀବନ ଦେଉଥିବା ମହାନ ବ୍ୟକ୍ତି ଏବଂ ହିନ୍ଦୁତ୍ୱ ବା ସନାତନ ଧର୍ମର ଅଧିକ ପ୍ରଚାର ପ୍ରସାରକୁ ସମର୍ପିତ କରାଯାଇଛି।
ସେବକ ଅଛନ୍ତି, ଯେଉଁମାନେ ଅଯୋଧ୍ୟା ପାଇଁ ବଳିଦାନ ଦେଇଛନ୍ତି, ତାଙ୍କର ବାର୍ତ୍ତା ନେଇକି ଯିବୁ। ଯେଉଁମାନେ ଆମର ଶହୀଦ ଯବାନ ମାନେ, ଯେଉଁମାନେ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ନେଇଛନ୍ତି, ତାଙ୍କୁ ନମନ କରିକି ଆମେ ଏଇ ବାର୍ତ୍ତାଟା ନେଇକି ଯାଉଛୁ। ଯେଉଁମାନେ ସନାତନୀ, ଯେଉଁମାନେ ରିଏଲ୍ ସନାତନୀ, ଯେଉଁମାନେ ଶ୍ରୀରାମଙ୍କ ଆଇଡ଼ିଓଲୋଜିକୁ ଭଲ ପାଉଛନ୍ତି, ଯେଉଁମାନେ ଅବଦୁଲ କଲାମଙ୍କ ଆଇଡ଼ିଓଲୋଜିକୁ ଭଲ ପାଉଛନ୍ତି, ତାଙ୍କୁ ଏକ କରିବାର ଆମର ଗୋଟେ ଯେଉଁ ପ୍ରୟାସଟା ରହିଛି, କାଲି ରାଉରକେଲାରୁ ଆରମ୍ଭ ହେବ। ଏଇ ଯେଉଁ ଧନୁଷଟି ରହିଛି, ଏଇଟା ଟୋଟାଲ୍ 286 କେଜି ରହିଛି, 286 କେଜି, ଯେଉଁଟାକି ପଞ୍ଚ ଧାତୁରେ ବନା ହେଇଛି। ଆମର ସୁନା, ରୂପା, ଆମର ଜିଙ୍କ, ଆଇରନ୍ ଆଉ ଆପଣଙ୍କର ଆଲୁମିନିୟମରେ ଏଇଟା ତିଆରି ହେଇଛି, ଯେଉଁଟାକି ଆମର କାଞ୍ଚିପୁରମର ତାମିଲନାଡ଼ୁରେ ତିଆରି ହେଇଛି। ବିଗତ ଦିନ ଧରି ଆମର 8 ମାସର ଯେଉଁ ପରିଶ୍ରମ ରହିଛି, 40ଟି ମହିଳା କାରିଗର ଆଉ ଅନ୍ୟାନ୍ୟ ପୁରୁଷ କାରିଗର ମାନେ ଯେଉଁମାନେ ଦେଖୁଥିବେ ଆପଣ ଯେମିତି କାରୁକାର୍ଯ୍ୟ କରୁଛନ୍ତି ସେମାନେ, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରୁ। ଏଇଟା ଆମର 22 ଦିନ ଧରିକି ଏଠୁ ଚାଲିବ। କାଲି ଆରମ୍ଭ ହେବ। କାଲି ଆରମ୍ଭ ହେଇକି ଆମର ପୁରୀରେ 19 ତାରିଖରୁ ପୁରୀରୁ ବାହାରି 22 ତାରିଖ ଦିନ ଯେଉଁ ଆମର ଇଂଲିଶ କ୍ୟାଲେଣ୍ଡର ହିସାବରେ ଯେଉଁ ପ୍ରତିଷ୍ଠା ଦିବସ ଅଛି ଶ୍ରୀରାମଙ୍କର, ସେଇଠି ଆମେ ତାଙ୍କ ଚରଣରେ ଅର୍ପଣ କରିବୁ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା।